ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ଦଇତାପତି ଶୁଦ୍ଧ ସୁଆର ନିଯୋଗ ପକ୍ଷରୁ ପ୍ରସ୍ତୁତି ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 70 ଜଣ ଦଇତାପତିଙ୍କୁ ନେଇ ଗଠିତ ନିଯୋଗ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତିକୁ ନିଷ୍ଠାର ସହ କରିବେ ବୋଲି ସୂଚନା ଦିଆଯାଇଛି। କରୋନା ମହାମାରୀ ପାଇଁ ସାମାଜିକ ଦୂରତା ରକ୍ଷା କରି ଦଇତାପତି ଶୁଦ୍ଧ ସୁଆର ନିଯୋଗ ସ୍ନାନଯାତ୍ରାରେ ତାର ନିଜର ସମସ୍ତ ସେବାୟତଙ୍କୁ ନେଇ ଉତ୍ସର୍ଗୀକୃତ ଏବଂ ସମର୍ପଣ ମନୋଭାବରେ ସେବା କରିବେ ବୋଲି କହିଛନ୍ତି।
ଆସନ୍ତା ରଥଯାତ୍ରା ଦେବସ୍ନାନ ପୂର୍ଣ୍ଣିମା କେମିତି ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ହେବ ଏବଂ ଆମମାନେ ବି ପ୍ରତିଶ୍ରୁତି ଦେଇଛୁ, ନିର୍ଘଣ୍ଟ ସମୟ ପୂର୍ବରୁ ଆମେ ଦେବସ୍ନାନ ପୂର୍ଣ୍ଣିମା ଶୃଙ୍ଖଳିତ ଭାବେ କରିବୁ, କୌଣସି ଅସୁବିଧା ହେବନି। ସରକାରଙ୍କର ଗାଇଡ଼ଲାଇନ୍ ଭିତରେ ଆମେ ରହିବୁ, କୌଣସି କେହି ବିଶୃଙ୍ଖଳା କରିବୁ ନାହିଁ। ଏବଂ ଆମ ନିଜର ସମସ୍ତ ଏ ଦାୟିତ୍ୱ ମୁଖପାତ୍ର ହିସାବରେ ଆମେ ବିନାୟକ ଦାସ ମହାପାତ୍ର ଆଜି ଦାୟିତ୍ୱ ଦେଲୁ, ସେ ଆଜିଠାରୁ ଏ ମୁଖପାତ୍ର ହିସାବରେ ଦାୟିତ୍ୱ ଗ୍ରହଣ କରିବେ।
ଜଗନ୍ନାଥ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭଠୁ ଆରମ୍ଭ କରିକିରି ମହାସ୍ନାନ, ଆମର ଗୁରୁବାର ମାଜଣା ଏବଂ ସବୁ ଜନ୍ମ, ରାମ ଜନ୍ମ, ଆମର କୃଷ୍ଣ ଜନ୍ମ, ଆମର ନୃସିଂହ ଜନ୍ମ, ଯେତେକ ଜନ୍ମ ରହିଲା, ଯେତେକ ଯାତ୍ରା ରହିଲା, ଚନ୍ଦନ ଯାତ୍ରା, ଦୋଳ ଯାତ୍ରା, ଆମର ଝୁଲଣ ଯାତ୍ରା, ଆଉ ଯେତେକ ଯାହା ରହିଲା ସବୁ କାମରେ ଆମେ ସୁଦଶାର ଭାବରେ ସେ କାର୍ଯ୍ୟ କରୁ।